ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ମୋର ଶତକୋଟି ପ୍ରଣାମ ଜଣାଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ମେଣ୍ଢା ପୋଡ଼ି ନୀତି। ଆକ୍ଚୁଆଲି ଆମେ ଓଡ଼ିଆ ଆଉ ଆମ ଓଡ଼ିଶା କହିଲେ ଆମେ ଜଗନ୍ନାଥଙ୍କୁ ବୁଝୁ ଆଉ ଶ୍ରୀକ୍ଷେତ୍ର ଧାମ ପୁରୀକୁ ହିଁ ବୁଝିଥାଉ। ଆଉ ଶ୍ରୀକ୍ଷେତ୍ର ଧାମ ପୁରୀ ଆଉ ଜଗନ୍ନାଥଙ୍କୁ ନେଇ ସବୁ ଓଡ଼ିଆ ଗର୍ବିତ। ଆଜି ଓଡ଼ିଶାର 12 ମାସରେ 13 ପର୍ବ ହୋଇଥାଏ। ସେଥିମଧ୍ୟରୁ କେତେକ ଉତ୍ସବ ମିଳିତ ଭାବରେ ପାଳନ କରାଯାଇଥାଏ। ତେବେ ଆମ ଓଡ଼ିଆଙ୍କ ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ରରେ ଓ ସବୁ ଗାଁମାନଙ୍କରେ ମଧ୍ୟ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ମହାପ୍ରଭୁ ଦୋଳଗୋବିନ୍ଦରେ ଯାଇକରି ଘର ଘର ବୁଲି ଦ୍ୱାରୀ ଭୋଗ ଖାଇଥାନ୍ତି, ଚାଚେରୀ ଭେଷ ହୋଇଥାନ୍ତି ଆଉ ତାପରେ ହୋଇଥାଏ ହୋଲି। ତେବେ ଏଇ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ବା ହୋଲି ମଧ୍ୟରେ ଅନେକ ଗୁଡ଼ିଏ ସେଥିମଧ୍ୟରେ ପର୍ବପର୍ବାଣି ମଧ୍ୟ ଆସିଥାଏ, କେତେ ଗୁଡ଼ାକ ନୀତି ଆସିଥାଏ। ଦଶମୀ ଠାରୁ ପୂର୍ଣ୍ଣମୀ, ପୂର୍ଣ୍ଣମୀ ପରଦିନ ଆମେ ହୋଲି ଖେଳିଥାଉ। ଏଇ 7 ଦିନର ପର୍ବ ମଧ୍ୟରେ ଆମର ଆସିଥାଏ ରାଜ ଅଗ୍ନି ଉତ୍ସବ ବା ମେଣ୍ଢାପୋଡ଼ି ବା ହୋଲିକା ଦହନ ମଧ୍ୟ ଆସିଥାଏ। ତେବେ ଚାଲନ୍ତୁ ଆମେ ଜାଣିବା ମେଣ୍ଢା ପୋଡ଼ି କ'ଣ, ମେଣ୍ଢା ପୋଡ଼ି ନୀତି କ'ଣ। ଆମକୁ ଟିକେ ଶୁଣିଲେ ଅଜବ ଲାଗୁଛି ନା କି ମେଣ୍ଢାକୁ କ'ଣ ପୋଡ଼ି ଦିଅନ୍ତି? ତେବେ ଚାଲନ୍ତୁ ଦେଖିବା ଏହି ପରମ୍ପରାରେ, ଏହି ନୀତିରେ କ'ଣ ସବୁ କରାଯାଏ। ଦୋଳ ପୂର୍ଣ୍ଣିମାର ପୂର୍ବରୁ ଫାଲଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀତିଥିରେ ଗୋଟିଏ ଉତ୍ସବ ପାଳିତ ହୋଇଥାଏ। ତାକୁ କୁହାଯାଏ ମେଣ୍ଢାପୋଡ଼ି ନୀତି କୁହାଯାଇଥାଏ। ମେଣ୍ଢାପୋଡ଼ି କହିବାର ତାତ୍ପର୍ଯ୍ୟ ମେଣ୍ଢା ଅର୍ଥାତ୍ ମେଷ ବା ମେଷାସୁର ବା ମେଣ୍ଢାସୁର, ତାକୁ ମହାପ୍ରଭୁ ଶ୍ୱାସରୁଦ୍ଧ କରି ମାରି ଦେଇଥିଲେ। କାହିଁକି ନା ଗୋପ ବାଳକମାନଙ୍କୁ ସେ ସବୁବେଳେ ନେଇକି ବଧ କରିଦେଉଥିଲା। ତେଣୁ ସେଥିରେ ଅତିଷ୍ଠ ହୋଇ ସମସ୍ତେ ଗୁହାରି କରିଥିଲେ ଶ୍ରୀକୃଷ୍ଣଙ୍କ ନିକଟରେ। ତେଣୁ ଶ୍ରୀକୃଷ୍ଣ ତାର ଶ୍ୱାସ ନଳୀରେ ପ୍ରବେଶ କରିକି ତାକୁ ଶ୍ୱାସରୁଦ୍ଧ କରିକି ବଧ କରିଥିଲେ। କଥିତ ଅଛି ଯେ ମେଣ୍ଢାସୁର ବରପ୍ରାପ୍ତ ପାଇଥିଲା, ଯଦି ତାହାର କୌଣସି ରୁଧିର ଭୂମିରେ ଯଦି ପଡ଼େ ତାହେଲେ ମଧ୍ୟ ସିଏ ଆଉ ଥରେ ନିଜର ପୁନର୍ଜନ୍ମ ଲାଭ କରିବ। ତେଣୁ ତାର ରୁଧିର ଭୂମିରେ ନ ପଡ଼ିବା ପାଇଁ ଗୋପୀ ଗୋପାଳୁଣୀମାନେ ମହାପ୍ରଭୁଙ୍କ ଶରୀରରେ ଅବିର ବା ଫଗୁ ଲେପନ କରିଥିଲେ, ଯେଉଁଟାକି ମେଣ୍ଢାସୁରକୁ ବଧ କରିବା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ତରଞ୍ଜିତ ହୋଇଯାଇଥିଲା। ତେଣୁ ସେହି ମେଣ୍ଢାକୁ ଅଗ୍ନିରେ ଦାହ କରିଦେଇଥିଲେ, ଯାହାର ସ୍ମୃତି ସ୍ୱରୂପ ଶ୍ରୀମନ୍ଦିରରେ ମେଣ୍ଢାପୋଡ଼ି ନୀତି ପାଳିତ ହୋଇଥାଏ। ଏହି ନୀତି ପଛରେ ଆଉ ଏକ ପୌରାଣିକ ଉପାଖ୍ୟାନ ରହିଛି। ବିଷ୍ଣୁଙ୍କ ମହାନ ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ ପିତା ହିରଣ୍ୟକଶ୍ୟପ ହତ୍ୟା କରିବା ପାଇଁ ଚେଷ୍ଟା ଚଳାଇଥିଲେ। ହେଲେ ପ୍ରହ୍ଲାଦ ଭକ୍ତ ହୋଇଥିବାରୁ ଏହି ଉଦ୍ୟମ ଫଳପ୍ରଦ ହେଉନଥିଲା। ହିରଣ୍ୟର ଭଉଣୀ ହୋଲିକା ବରପ୍ରାପ୍ତ ହୋଇଥିଲା କି ଅଗ୍ନି ତାକୁ ଜଳାଇ ପାରିବ ନାହିଁ। ଏଣୁ ହୋଲିକା ଭାଇ ହିରଣ୍ୟକଶ୍ୟପଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ପ୍ରବେଶ କରିଥିଲେ। କିନ୍ତୁ ଫଳ ଓଲଟା ହେଲା। ହୋଲିକା ଅଗ୍ନିରେ ଦଗ୍ଧ ହୋଇଯାଇଥିବା ବେଳେ ପ୍ରହ୍ଲାଦ ଅଗ୍ନିଙ୍କ ଜ୍ୱାଳା ଉପରେ ବିଜୟ ଲାଭ କରିଥିଲେ। ମେଷ ବା ମେଣ୍ଢା ହେଲା ଅଗ୍ନିଙ୍କ ବାହନ। ଅଗ୍ନିଙ୍କ ଏହି ଭକ୍ତବତ୍ସଳତାକୁ ପ୍ରତିପାଦନ କରିବା ପାଇଁ ଶ୍ରୀମନ୍ଦିରରେ ମେଣ୍ଢାପୋଡ଼ି ନୀତି ହୁଏ ବୋଲି ପ୍ରବାଦ ରହିଛି। ଫାଲଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀତିଥିରେ ମଧ୍ୟାହ୍ନ ଧୂପ ପରେ ମଇଲମ ହୋଇ ଶ୍ରୀମନ୍ଦିରରେ ଅଗ୍ନି ଉତ୍ସବ ବା ମେଣ୍ଢାପୋଡ଼ି ନୀତି ସ୍ୱତନ୍ତ୍ର ଭାବେ ପାଳନ ହୁଏ। ପାଳିଆ ମେକାପ ଭଣ୍ଡାର ଘରୁ ଚନ୍ଦନ ବିଜେ କରିବା ପରେ ପାଳିଆ ପୁଷ୍ପାଳକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ଘଣ୍ଟ, ଛତା, କାହାଳୀ, ପଟୁଆରରେ ଯାଇ ଘଟୁଆରୀ ଘରୁ ଚନ୍ଦନ ଫଗୁ ବିଜେ ହୋଇ ସିଂହାସନକୁ ଆସନ୍ତି। ଶ୍ରୀଅଙ୍ଗରେ ଫଗୁ ଚନ୍ଦନ ଲାଗି ବନ୍ଦାପନା ହୁଏ। ସିଂହାସନ ତଳେ ମୁଦିରସ୍ତ ତିନି ବାଡ଼ରେ ଝିମିରି ଫଗୁ ଅଞ୍ଜଳି କରି ଶ୍ରୀଅଙ୍ଗରେ ଚନ୍ଦନ ଫଗୁ ମୁଣି ଲାଗି କରନ୍ତି। ଶ୍ରୀଦେବୀ ଓ ଭୂଦେବୀ ଦକ୍ଷିଣ ଘରକୁ ଚାଚେରୀ ବେଶ ନିମନ୍ତେ ବିଜେ ହୁଅନ୍ତି। ଭିତରେ ବେଶ ଓ ଶ୍ରୀଜୀଉମାନଙ୍କୁ ମାଳ, ଫୁଲ, କର୍ପୂର ଲାଗି ପରେ ପାଣି ପଡ଼ି ଚାଚେରୀ ଭୋଗ ଆସିଲା ପରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ସିଂହାସନକୁ ବିଜେ ହୁଅନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ପଞ୍ଚୋପଚାରରେ ଭୋଗ ମଣୋହି କରାନ୍ତି। ଏହାପରେ ପୂଜାପଣ୍ଡା ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆଣି ଦୋଳଗୋବିନ୍ଦଙ୍କୁ ଦିଅନ୍ତି। ବିଜେ ପ୍ରତିମାମାନେ ଚାମର ଆଲଟ ହୋଇ ବିମାନକୁ ବିଜେ କରି ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ପୂର୍ବରୁ ପଡ଼ିଥିବା ଖଟ ଉପରେ ହାତରେ ବିଜେ ହୁଅନ୍ତି। ସେଠାରେ ଲକ୍ଷ୍ମୀନାରାୟଣଙ୍କ ଫଗୁ ଖେଳ ସରିଲା ପରେ ପ୍ରସାଦ ଲାଗି ଶୀତଳ ଭୋଗ ବନ୍ଦାପନା ହୋଇ ବିମାନକୁ ବିଜେ କରି ସିଂହଦ୍ୱାର ଓ ଲାଙ୍ଗୁଳି ମଠ ଦେଇ ଦାଉଳ ବେଦୀରେ ଅଗ୍ନି ଉତ୍ସବ ଘରକୁ ବିଜେ କରନ୍ତି। ସେଠାରେ ପୂଜାପଣ୍ଡାଙ୍କ ଦ୍ୱାରା ହୋମ ହୁଏ। ହୋମ ସରିଲା ପରେ ପ୍ରସାଦ ଲାଗି ହୋଇ ଶୀତଳ ଭୋଗ ମଣୋହି ହୁଏ। ଚାମର ଆଲଟ ଲାଗି ପରେ ବିଜେ ପ୍ରତିମାମାନେ ଅଗ୍ନି ସଂଯୋଗ ପରେ ମେଣ୍ଢା କୁଡ଼ିଆ ବା ଅଗ୍ନି ଉତ୍ସବ ଘରକୁ ବିମାନରେ ସାତ ଘେରା ପରିକ୍ରମା କରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ତେବେ ଇଏ ଥିଲା ଆମ ଓଡ଼ିଶାରେ ମେଣ୍ଢାପୋଡ଼ି ନୀତିର ନିୟମ ବା ମହତ୍ତ୍ୱ। ତେବେ ଆପଣମାନେ ଆଶା କରୁଛି ବୁଝିପାରିଥିବେ ଯେ ଆମ ଓଡ଼ିଶାରେ ଯେତେବେଳେ ଦୋଳଯାତ୍ରା ହୁଏ, ଦୋଳଗୋବିନ୍ଦ ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ଦୋଳ ବିମାନରେ ସହର ପରିକ୍ରମା କରିକି ଆସନ୍ତି। ସେତେବେଳେ ସେଠାରେ ଗୋଟିଏ ଅଇଘରା ନିର୍ମିତ ହୋଇଥାଏ। ଜଷ୍ଟ ସେଇଟା ଗୋଟେ ଝୁପୁଡ଼ି ପରିକା ଦେଖାଯାଏ। ତା ଭିତରେ ଯେମିତି ମେଣ୍ଢାଟିଏ ରହିପାରିବ, ସେଇଭଳି ସେଇଟା ନିର୍ମାଣ କରାଯାଇଥାଏ। ଗୋଟେ ଖାଦ୍ୟ ପଦାର୍ଥରେ ଗୋଟେ ମେଣ୍ଢା ମଧ୍ୟ ସେଠାରେ ରଖାଯାଇଥାଏ। ତାପରେ ମହାପ୍ରଭୁ ଦୋଳ ବିମାନରେ ତାକୁ ସାତ ଘେରା ପରିକ୍ରମା କରନ୍ତି। ସାତ ଘେରା ପରିକ୍ରମା କରିସାରିଲା ପରେ ସେଠାରେ ମହାପ୍ରଭୁଙ୍କୁ ରଙ୍ଗ ଅବିର ଲଗାଯାଇଥାଏ। ଏଠାରେ ମେଣ୍ଢା ପୋଡ଼ିବାର ମୁଖ୍ୟ କାରଣ ହେଲା, ଯେତେବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ କ'ଣ କରୁଥିଲା ନା ଅନେକ ଅସୁରମାନଙ୍କୁ ପଠାଉଥିଲା। ସେ ଭିତରେ ମେଣ୍ଢାସୁର ଥିଲା, ଯିଏକି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ ଆସିଥିଲା। ଆଉ ଶ୍ରୀକୃଷ୍ଣ ତାକୁ କେମିତି ମାରିଲେ ନା ତାକୁ ଶ୍ୱାସରୁଦ୍ଧ କରିକିରି ମାରିଲେ। କାହିଁକି ନା ସେ ଗୋଟେ ଅଭିଶାପ ପାଇଥିଲା ଯେ ତାକୁ ମାରିଲେ ତାର ରକ୍ତ ଯଦି ଭୂମିରେ ପଡ଼ିବ, ତାହେଲେ ପୁଣି ଆଉ ଗୋଟେ ମେଣ୍ଢାସୁରର ଜାତ ହେଇଯିବ। ଏଣୁ ତାକୁ ଶ୍ୱାସରୁଦ୍ଧ କରିକିରି ମାରିଥିଲେ। ଆଉ ସେଇ ସ୍ମୃତିକୁ ରଖିବା ପାଇଁ ଏଇ ମେଣ୍ଢାପୋଡ଼ି ଦୋଳ ଉତ୍ସବ ସମୟରେ କରାଯାଇଥାଏ। ତେବେ ଏଇ ମେଣ୍ଢାପୋଡ଼ିଟା ପ୍ରଥାଟା ଆମ ଓଡ଼ିଶାରେ କେବଳ ନୁହଁ, ଏହା ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏମିତି ଅନେକ ରାଜ୍ୟରେ ଏଇଟା ଅଲଗା ଅଲଗା ନାମରେ ଏହା ପରିଚିତ। ଆଉ ଏଇ ପର୍ବକୁ, ଏଇ ନୀତିକୁ, ଏଇ ରିଚୁଆଲ୍ସକୁ ସେମାନେ ମାନିଥାନ୍ତି। ତେବେ ଆପଣମାନେ ଜାଣିଲେ ଯେ ମେଣ୍ଢାପୋଡ଼ି ନୀତି କ'ଣ, କାହିଁକି ଏଇଟା ମନାଯାଏ, ଆମ ଓଡ଼ିଆ ସଂସ୍କୃତିରେ ବି କାହିଁକି ମନାଯାଏ, ସାରା ଭାରତରେ ମଧ୍ୟ ମନାଯାଏ। ତ ଆପଣମାନେ ଜାଣିସାରିଲା ପରେ ଆଶା ଆପଣମାନେ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ନୀତି ନିୟମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ଯଦି ଅନ୍ୟ କିଛି ଯଦି ଅଧିକା କିଛି ଜାଣିଛନ୍ତି, ତାହେଲେ ମଧ୍ୟ କମେଣ୍ଟରେ ଲେଖିଦେଇ ପାରିବେ। ଧନ୍ୟବାଦ।